ଡ୍ରେସ, ଜୋତା, ଚୁଡ଼ି, ଟିକିଲି ସବୁ ଆଣିବି। ଆଉ ମୋ ଜନ୍ମଦିନକୁ ବାପା ଦେବି ଯେ ତୋତେ।
ଭାଇ, ଦେଖିଲ ପୁଣି କେମିତି ଚିଡଉଛି।
ଆରେ ଆଦ୍ୟ ଭାଇ, ଆରେ ପିଲାଟାକୁ କାହିଁକି ଏମିତି ଚିଡେଇଛୁ କହିଲୁ? ଆରେ ସିଏ ଆମ ପାଖରେ ଆଉ କେତେ ଦିନ ରହିବ? ଠିକ କହିଛ ଭାଇ। ଆଉ ବେଶୀ ଦିନ ରଖିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହେବା ନାହିଁ, ବୁଝିଲ ଭାଇ? ଯେତେ ଶୀଘ୍ର ପାରୁଛେ ଛୋଟା କାମ ଦେଖି ପେଲି ଦବା, ତାପରେ ଝିଅ ଅଖା ଦଉଥିବ, ଗୁଣ ଗାଉଥିବ।
ଭାଇ, ମୁଁ ଛୋଟା କଡ଼ାକୁଟା ବାହାରିବି, ମୋର କିଛି ବି ଅବଜେକ୍ସନ ନାହିଁ। ହେଲେ ସାନ ଭାଇ ପାଇଁ ଗୋଟେ 60 ବର୍ଷ ବୁଢୀ କନ୍ୟା ଆଣିବାଟା ଫାଇନାଲ।
କଣ କହିଲୁ, କଣ କହିଲୁ? ମୁଁ ବୁଢୀ କନ୍ୟା ବାହାବି?
ମୁଁ କାହିଁକି ଛୋଟା କଳାକୁଟା ବାହାବି?
ମୁଁ କାହିଁ ବୁଢୀ କନ୍ୟା ବାହାବି?
ନାଇଁ, ମୁଁ କାହିଁ ବାହାବି?
ନାଇଁ, ମୁଁ କାହିଁ ବାହାବି?
ମୁଁ କାହିଁ ବାହାବି?
ନାଇଁ, ମୁଁ କାହିଁ ବାହାବି?
ତୁ ବାହାବୁ।
ତୁ ବାହାବୁ।
ତୁ ବାହାବୁ।
ତୁ ବାହାବୁ।
ତୁ ବାହାବୁ।
କହିବା ତୁ।
ତୁ, ତୁ, ତୁ।
ତୁ, ତୁ, ତୁ।
ମୁଁ ମୋଟେ ବି କଥା ହେବିନି ତୋ ସହିତ, ମୋର କଟି କଟି କଟି।
ଦେଇଦେଲୁ ଟି।
ଦିଅ, ଏଥର ବୁଝ।
ଦାଦା, ସମ୍ଭାଳ।
ସୁଖ ଦୁଃଖ ପରି ରାଇଜର ରାଣୀ।
ଆରେ ସୂର୍ଯ୍ୟ, ଆରେ କଣ ହେଇଛି? ତୋ ଦେହ ପା ଭଲ ଅଛି ତ?
ସୂର୍ଯ୍ୟ ନୁହଁ, କୁହ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଚାକିରି ହୋଇଯାଇଛି। ଆରେ ଦେଶରେ ସମସ୍ତେ ଶୁଣ, ଆମ ସୂର୍ଯ୍ୟର ନା ଆଜି ଚାକିରି ହୋଇଯାଇଛି। ଆମ ଘରେ ନା ଆଜି ପୁନେଇର ଚାନ୍ଦ ହୋଇଛି।
କିନ୍ତୁ ମୋର ସବୁ ଖୁସି ଆଜି ମାଟିରେ ମିଶିବାକୁ ଯାଉଛି। ଗୋଟେ ମୂର୍ଖ ମାମୁନି ଛୋଟଲୋକ ପାଇଁ ମୋର ଆଜି ସର୍ବନାଶ ହେବାକୁ ଯାଉଛି।
କିଏ କିଏ ସେ ଲୋକ?
ଛୋଟ କିଏ ସେ ଲୋକ?
ଇଏ ସେ ଲୋକ?
ସେ ଲୋକଟା ହେଲା ଏଇ କାହ୍ନା ପଟ୍ଟନାୟକ।
ଆରେ ବଡ଼ ଲୋକିଆ ବାବୁ, ପଟୁଆ ଇଞ୍ଜିନିୟର ସାହେବ, ଆରେ କାହାକୁ ତୁ ମୂର୍ଖ ବୋଲି କହୁଛୁ? ଯିଏ ନିଜେ ମୂର୍ଖ ହୋଇ ତତେ ଆଜି ପାଠୁଆ କରିଛି, ନିଜ ପାଦରେ କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଇଛି, ନିଜ ଲୁହକୁ ପିଇ ପିଇ ତୋ ମୁହଁରେ ହସ ଫୁଟେଇଛି, ଆରେ ତାକୁ ତୁ ଏ କଥା କରିପାରିଲୁ କେମିତି?
ବାପା,
ଭୁଲ ହେଇଗଲା ବଡ ବାବୁ। ମୋର ଭୁଲ ହେଇଗଲା। ମୁଁ ଭାଇ ପଡ଼ିଆରେ କୋଉଠି ଖଇଚା ରହିଗଲା। ଏ ଇଞ୍ଜିନିୟର ବାବୁ, ଯଦି ମୋ ଜାଣତରେ କିଛି ଭୁଲ ହେଇଯାଇଥାଏ, ତାହେଲେ ମତେ କ୍ଷମା କରିଦବ। ହେଲେ ମୋ ପାଇଁ ଏଇ ଘରର ଆଶା ଭରସାକୁ ମାଟିରେ ମିଶେଇ ଦିଅନି ବାବୁ, ମାଟିରେ ମିଶେଇ ଦିଅନି। ଭାଇ, କୋଉ ଜନ୍ମର ପୁଣ୍ୟ ଫଳ ଯୋଗୁ ଏଇ ଜନ୍ମରେ ଆମେ ପରା ସ୍ୱୟଂ ଭଗବାନଙ୍କୁ ପାଇଛେ।
ଭାଇ, ଜୀବନରେ କେବେ ବି ଭାଗବତ ପଢି କି ପୁରାଣ ଶୁଣିନି, ହେଲେ କଳିଯୁଗ ଶେଷ ହବା ଆଗରୁ ଆମ ଘରେ ସ୍ୱୟଂ ଜଗନ୍ନାଥ ବିରାଜମାନ ହେଇଛନ୍ତି ଲୋ ଭାଇ।
ସୂର୍ଯ୍ୟ, ତମର କଣ ହେଇଛି? ଏ ସୂର୍ଯ୍ୟ, ତମର କଣ ହେଇଛି? ତମେ ଆମକୁ ଖୋଲିକି କହୁନ କାହିଁକି?
ତମେ ଜାଣି ଲାଭ କଣ? ତମେ ସମସ୍ତେ ହଉଛ ଗୋଟିଏ ଲାଉର ମତ। ଠିକ ଅଛି, ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ଭାଇ ଯୋଉ କମ୍ପାନୀର ପିଅନ, ସେଇ କମ୍ପାନୀର ମୁଁ ଇଞ୍ଜିନିୟର। କୁହ, ମୋର ସବୁ କ୍ଷେତ୍ରରେ ଇଏ କଣ୍ଟା ହଉଛନ୍ତି କାହିଁକି? କହିଦିଅ ତାକୁ, କାଲିଠାରୁ ଯେମିତି ମୁଁ ସେଠି ତାଙ୍କ ଛାଇ ନ ଦେଖେ।
ଆରେ ପୁଅ ବା, ଆରେ ଏଇ ହେଉଛି ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ କନ୍ଦମୁନି ଶ୍ରବଣ କୁମାର, ଦଶରଥ ଆଉ ରାଜା ରାମଚନ୍ଦ୍ର, ବିଶୁ ମହାରଣା ଆଉ ଧର୍ମପଦ ଭଳି ପୁଅ। ହେଲେ ଆରେ ସେ ଯୁଗଟା ସିନା ବଦଳି ଯାଇଛି, ଏ ମାଟିଟା ବଦଳି ଯାଇଛି, ହେଲେ ତୁ କେମିତି ବଦଳିଗଲୁ ରେ ପୁଅ? ଆରେ ତୁ କେମିତି ବଦଳିଗଲୁ? ଆରେ ଇଏ ହଉଛି ତୋ ବଡ ଭାଇ। ମୋ ଜନ୍ମ କଲା ପୁଅ ନହେଲେ ବି ଇଏ ମୋ ବାପାରେ, ଯିଏ ତୋତେ ଆଜି ମଣିଷ କରିଛି। ଆଉ ଇଏ ହଉଛି ରାଧା। ମୋ ଜନ୍ମିତ ଝିଅ ନହେଲେ ବି ଇଏ ମୋ ମାରେ, ଯିଏ ତୋତେ ଆଜି ପାଳି ପୋଷେଇକି ବଡ଼ କରିଛି। ଆଉ ଇଏ ହଉଛି ତୋ ସାନ ଭାଇ ଆର୍ଯ୍ୟ।
ବାବୁ, ମୁଁ ଭାବିଥିଲି ମୁଁ ହାକିମ ବାବୁର ପିଅନ ଭାଇ। ମୁଁ ତମକୁ ଛୋଟ କରିବିନି ବାବୁ, ମୁଁ ଚାକିରି ଛାଡ଼ିଦେବି, କରିବି। ରାଜା ଲୋ, ଆରେ ରାଜା, ଆଲୋ ସେଇଥିପାଇଁ ବା ମୋ ଦିହରେ ସେ ଅଦିଟା ହଉନି। ମୁଁ ଭାଇ ପୁଅ ଜନ୍ମ କରିବାଟା ମୋର ଆଜି ମସ୍ତ ବଡ଼ ଭୁଲ ହେଇଗଲା। ସେଇଥିପାଇଁ ମୁଁ ତ ଦୁଃଖ କରୁଛି, ହେଲେ ତୁ କାହିଁକି କାନ୍ଦୁଛୁ?
ବାପା, ଆଖି ଦିନେ ପଚାରିଲା ଲୁହକୁ, ଆରେ ଲୁହ, କଷ୍ଟ ତ ମତେ ଲାଗୁଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କଣ କହିଲା ଜାଣିଛ ବାପା?
କଣ କହିଲା?
ଉତ୍ତରରେ ଲୁହ କହିଲା, କଷ୍ଟ ସିନା ତୁ ସହିଛୁ, ମୁଁ କେମିତି ସହିବି? କାହିଁକି ନା ଏଠି ପରା ତୁ ଅଛୁ ବୋଲି ମୁଁ ଅଛି।
ସୂର୍ଯ୍ୟ, ତମେ ଆଜି ଯାହା ହେଇଛ ସବୁ ଏଇ ଘର ପାଇଁ। ତମେ ଏତେ ଶୀଘ୍ର ବଦଳିଯିବ ଏ କଥା ଆମେ କେବେ ବି ବିଶ୍ୱାସ କରିନଥିଲୁ, କେବେ ବିଶ୍ୱାସ କରିନଥିଲୁ।
ଏ ଭାଇ, ତମକୁ ନେଇ ଆମେ କେତେ ଆଶା ସ୍ୱପ୍ନ କେତେ ଦେଖିଥିଲୁ, ହେଲେ ଶେଷରେ ତମେ ଏମିତି ଭାବରେ ବଦଳିଯିବ ସେ କଥା ମୁଁ କେବେ ବି ଭାବିନଥିଲି, କେବେ ଭାବିନଥିଲି।
ଭାଇ, ଚାକିରି ହେଇଗଲା ବୋଲି ଏଡ଼େ ସ୍ୱାର୍ଥପର ହେଇଗଲ? ବାପା, ଭାଇ, ଭଉଣୀ ସମସ୍ତେ ତମ ପାଇଁ ସ୍ୱାର୍ଥପର ହେଇଗଲେ।
କେଜାଣି କେମିତି କୋଉ ମୁହୂର୍ତ୍ତରେ ଏ ଘରେ ପହଞ୍ଚାଦେଲ ଯେ ସବୁବେଳେ ଏ ଘରକୁ ଗ୍ରହଣ ଲାଗି ରହୁଛି।
ସୂର୍ଯ୍ୟ,
ତମକୁ ପାଇ କିଏ କଣ ପାଇଛୁ ମୁଁ ଜାଣେ।
ସୂର୍ଯ୍ୟ,
କିନ୍ତୁ ତମେ ମୋ ପାଇଁ ଗୋଟେ ଅଭିଶାପ। ନା, ତମ ଭଳି ମୂର୍ଖମାନଙ୍କର ପାଠ ପଢିବାର ଅଧିକାର ନାହିଁ।
ସୂର୍ଯ୍ୟ,
ଦିଅ, ଦିଅ ସେଇ ସେ। ମୁଁ ଏ ମୁହୂର୍ତ୍ତରେ ସେଇଟାକୁ ଭାଙ୍ଗିଦେବି। ଦିଅ, ଆରେ ଦିଅ ତମ ଜୀବନଟାକୁ ମାଟି ଭଙ୍ଗା ସିଲେଇ କରିଦେବି। ଆରେ ଦିଅ, ଦିଅ, ଦିଅ।
ସୂର୍ଯ୍ୟରେ, ଆରେ ସିଲେଟଟା ଭାଙ୍ଗିଦେଲୁନି ଯେ ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ହେ ଉପରବାଲା, ଦେଖ ଏ ଦୁନିଆରେ ମୋ ଭଳି ଅପାଠୁଆ ଭାଇମାନେ। ଆରେ ଶୁଣ, ଆମ ଜୀବନଟା ଠିକ ଏ ଭଙ୍ଗା ମାଟି ସିଲଟ ପରି। ଆମ ଜୀବନରେ କେବେ ହସ ନାହିଁ, କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, କେମିତି ବେଳରେ ହତବକାଟାକୁ ଏ ଘରକୁ ଆଣିଦେଲା ଯେ ତା ଜୀବନ ସାରା କାନ୍ଦିବା ଛଡା ଆଉ କିଛି ପାଇନି। ବାପା, ଏ ହତବକା।